ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହେଲ୍ପିଂ ହ୍ୟାଣ୍ଡକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ଆଣ୍ଡ୍ରଏଡ଼୍ ମୋବାଇଲ ୟୁଜ୍ କରୁଛନ୍ତି, ସେଥିରେ ଆପଣଙ୍କୁ ବହୁତ ଆଡ଼ଭର୍ଟାଇଜ୍ ଆସୁଛି। ଆପଣ କୌଣସି ଆପ୍ ୟୁଜ୍ କରନ୍ତୁ କିମ୍ବା କୌଣସି ୱେବସାଇଟ୍ ଭିଜିଟ୍ କରନ୍ତୁ, ଆପଣଙ୍କୁ ସେଥିରେ ବହୁତ ଆଡ଼ଭର୍ଟାଇଜ୍ ଆସୁଛି। ତ ସେଇ ଆଡ଼ଭର୍ଟାଇଜ୍କୁ ଆପଣମାନଙ୍କୁ କିପରି ଭାବରେ ବନ୍ଦ କରିବାକୁ ପଡ଼ିବ, ସେ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ସେଟା ଆପଣଙ୍କର କୌଣସି ଆପ୍ ହଉ କିମ୍ବା ଆପଣଙ୍କର କୌଣସି ୱେବସାଇଟ୍ ହଉ, ତ ସେଥିରେ ଆପଣମାନେ ଇଜିଲି କିପରି ଭାବରେ ଆଡ଼ଭର୍ଟାଇଜ୍କୁ ବନ୍ଦ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କୁ କିପରି ଭାବରେ ଆଡ଼ଭର୍ଟାଇଜ ଦେଖାଉଛି। ଦେଖନ୍ତୁ, ଗୋଟେ ଇଂଲିଶ ଟୁ ଓଡ଼ିଆ ଗୋଟେ ଡିକ୍ସନାରୀ ମୁଁ ବର୍ତ୍ତମାନ ଖୋଲିଛି। ସେ ଡିକ୍ସନାରୀ ଆପଣ ଦେଖନ୍ତୁ, ତଳେ ଦେଖନ୍ତୁ, ଏଠି ଆସୁଛି ଆଡ଼ଭର୍ଟାଇଜ, ସାର୍ଟିଫାଇଡ୍ ଜୁଏଲାରୀ। ତ ଏହିପରି ଭାବରେ ଆପଣଙ୍କର କୌଣସି ଆପ୍ ଯଦି ଖୋଲୁଛନ୍ତି, ସେ ଆପ୍ରେ ଆପଣମାନଙ୍କୁ ଆଡ଼ଭର୍ଟାଇଜ ବି ମିଳିଯାଉଛି। ଯଦି ତାପରେ ଆପଣମାନେ କ୍ଲିକ୍ କରୁଥିବେ, ତାହେଲେ ଆପଣ ସେ କୌଣସି ଅନ୍ୟ ସାଇଟ୍କୁ ରିଡାଇରେକ୍ଟ କରୁଥିବେ। ଚାଲନ୍ତୁ, ଏଠି ଗୋଟେ ଇକୋନୋମିକ୍ସ ଟାଇମ୍ ଅଛି, ଆପଣଙ୍କୁ ଗୋଟେ ନ୍ୟୁଜ୍ ଆପ୍ ଅଛି। ସେଥିରେ ଚାଲନ୍ତୁ, ମୁଁ ଆପଣଙ୍କୁ ନ୍ୟୁଜ୍ ଦେଖେଇକିନି ଦେଖାଉଛି ଆପଣଙ୍କୁ ସେଥିରେ କେମିତି ଆଡ଼ଭର୍ଟାଇଜ ଦେଖାଉଛି। ଦେଖନ୍ତୁ, ମୁଁ ଆପ୍ଟା ବର୍ତ୍ତମାନ ଖୋଲିଦେଲି। ଆପଣ ଦେଖିପାରୁଥିବେ, ଏଠି ଆଡ଼ଭର୍ଟାଇଜମେଣ୍ଟ ଆସିଗଲା। ତଳେ ଦେଖନ୍ତୁ, ଏଠି ଗୋଟେ ଆଡ଼ଭର୍ଟାଇଜ ଆସିଗଲା। ଉପରେ ଦେଖନ୍ତୁ, ଏଠି ଆଡ଼ଭର୍ଟାଇଜମେଣ୍ଟ ଆସିଗଲା। ତ ଆପଣମାନେ ଏହିପରି ଭାବରେ ବହୁତ ସାରା ଆଡ଼ଭର୍ଟାଇଜ ଆପଣଙ୍କୁ ମିଳିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ୱେବସାଇଟ୍ ବି ଭିଜିଟ୍ କରି ଦେଖେଇ ଦେଉଛି। ଫ୍ରି ଜବ୍ ଆଲର୍ଟ ବୋଲି ଗୋଟେ ୱେବସାଇଟ୍ ଅଛି, ସେଥିରେ ବି ଆପଣଙ୍କୁ କେମିତି ଆଡ଼ଭର୍ଟାଇଜ ଆସେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ପେଜଟି ଖୋଲିଦେଲି। ଆପଣମାନେ ଏଠି ଦେଖିପାରୁଥିବେ ଆଡ଼ଭର୍ଟାଇଜ ଲେଫ୍ଟ ସାଇଡ୍, ତଳେ, ମଝିରେ ସବୁ ଜାଗାରେ ଆପଣଙ୍କୁ ଏଠି ଆଡ଼ଭର୍ଟାଇଜ ମିଳୁଛି। ତ ଏହିପରି ଯେଉଁ ଆଡ଼ଭର୍ଟାଇଜ ଆସୁଛି, ଆପଣମାନେ ତାକୁ କିପରି ଭାବରେ ସହଜରେ ତାକୁ ବ୍ଲକ୍ କରିବେ? ତ ଯଦି ଆପଣମାନେ ଚାହୁଁଛନ୍ତି ଏହିପରି ଆଡ଼ଭର୍ଟାଇଜକୁ ବ୍ଲକ୍ କରିବା ପାଇଁ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର କୌଣସି ଏକ ବ୍ରାଉଜର ଖୋଲି ଦିଅନ୍ତୁ। ଆପଣଙ୍କୁ ଗୋଟେ ସଫ୍ଟୱେରଟା ଡାଉନଲୋଡ଼ କରିବାକୁ ପଡ଼ିବ, ଯେଉଁ ସଫ୍ଟୱେରଟି ଆପଣଙ୍କର ଗୁଗଲ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ନାହିଁ। ତ ଚାଲନ୍ତୁ, ଆପଣଙ୍କର କୌଣସି ଗୋଟେ ବ୍ରାଉଜର ଖୋଲି ଦିଅନ୍ତୁ, ସେଥିରେ ସର୍ଚ୍ଚ କରନ୍ତୁ ଆଡ୍ ଗାର୍ଡ। ଯେମିତି ମୁଁ ଲେଖିଛି ଏଠି ଆଡ୍ ADGUARD, ଆପଣ ସେମିତି ଲେଖନ୍ତୁ। ସେମିତି ଲେଖିକି ସର୍ଚ୍ଚ କଲା ପରେ ଆପଣଙ୍କ ଫାଷ୍ଟ ଯେଉଁ ୱେବସାଇଟ୍ଟି ଆସୁଛି, ଆଡ୍ ଗାର୍ଡ ବୋଲି ଗୋଟେ ୱେବସାଇଟ୍ ଆସୁଛି, adguard.com, ସେଇ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ, ଯେଉଁଟା ମୁଁ ମାର୍କ କରିଛି। ସେ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସୁଥିବ, ଦେଖନ୍ତୁ, ଗୋଟେ Ad Guard for Android download। ତ ଆପଣ ଡାଉନଲୋଡ୍ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ୍ ଉପରେ କ୍ଲିକ୍ କଲା ପରେ ଆକୁ କ୍ଲୋଜ୍ କରିଦିଅନ୍ତୁ। ଦେଖନ୍ତୁ, 45 ଏମ୍ବିର ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ ହେଇଯିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ତାକୁ ଇନଷ୍ଟଲ୍ କରିଦେଉଛି। ବର୍ତ୍ତମାନ ମୋର ଡାଉନଲୋଡ୍ ହେଇଗଲା। ତ ଏଠି ମୁଁ କ୍ଲିକ୍ କରିକି କରୁଛି, ନାଇଁ ତ ଆପଣଙ୍କ ଫାଇଲ୍ ମ୍ୟାନେଜର ଯାଇକି ଆପଣମାନେ ତାକୁ ଇନଷ୍ଟଲ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ଫାଇଲ୍ ମ୍ୟାନେଜର ଖୋଲିଦେଲି। ଚାଲନ୍ତୁ, ତାକୁ ଇନଷ୍ଟଲ୍ କରିଦେବା। ତାପରେ କ୍ଲିକ୍ କଲି। ସେଟିଂ ଯଦି ଆପଣଙ୍କୁ ମାଗୁଛି, ତାହେଲେ ଏଠି ଇନଷ୍ଟଲ୍ ଅନନୋନ୍ ଆପ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଇନଷ୍ଟଲ୍ ହେଇଯିବ। ତ ଚାଲନ୍ତୁ, ବର୍ତ୍ତମାନ ମୋର ଇନଷ୍ଟଲ୍ ହେଇଗଲା। ତ ଆପଣଙ୍କୁ କ'ଣ କ'ଣ ସେଟିଂ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଆଡ୍ ବ୍ଲକ୍ କରିବାର ଅଛି, ତାହେଲେ ଆପଣଙ୍କୁ କ'ଣ ସେଟିଂ କରିବାର ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଯେଉଁ ଆଡ୍ ଗାର୍ଡ ଆପ୍ଟି ଅଛି, ତାକୁ ବର୍ତ୍ତମାନ ଆପଣମାନେ ଖୋଲନ୍ତୁ। ଖୋଲିଲା ପରେ ଫାଷ୍ଟ ଯେଉଁ ଚେକ୍ ବକ୍ସ ଅଛି, ତାକୁ ସିଲେକ୍ଟ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଅଛି କ୍ରିଏଟ୍ ଲୋକାଲ ଭିପିଏନ୍, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆଲାଉ କରିବାକୁ ପଡ଼ିବ। ଏଠି ଆଲାଉ ଡିନାଇ ଅଛି, ଆପଣ ଆଲାଉ ଉପରେ କ୍ଲିକ୍ କରନ୍ତୁ। ଆଲାଉ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ଲୋକାଲ ଭିପିଏନ୍ କ୍ରିଏଟ୍ ହେଇଯିବ। ସେଟା କିଛି ପ୍ରୋବ୍ଲେମ୍ ନାହିଁ। ତଳେ ଦେଖନ୍ତୁ, ଗୋଟେ ଅଛି HTTPS filtering is off, enable ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଠି ଆମର ଏନେବଲ୍ କରିନା, ଯଦି ଆପଣଙ୍କର ବେଶୀ କିଛି ଆଡ଼ଭର୍ଟାଇଜ ଅଛି, ଆପଣ ଚାହୁଁଛନ୍ତି ତାକୁ ବ୍ଲକ୍ କରିବାର ଅଛି, ତାହେଲେ ଆପଣ ୟା ଥ୍ରୋରେ ତାକୁ ବ୍ଲକ୍ କରିପାରିବେ। ଇଗ୍ନୋର HTTPS filtering ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଆସିଗଲା ପ୍ରୋଟେକ୍ସନ୍ is disabled ଅଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତଳେ ଦେଖନ୍ତୁ, ଗୋଟେ ସେଟିଂ ଅଛି, ସେଟିଂ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିବ ଗୋଟେ ଫିଲ୍ଟରିଂ। ଫିଲ୍ଟରିଂରେ ଆପଣମାନେ ଆପ୍ସ ଉପରେ କ୍ଲିକ୍ କରନ୍ତୁ, ଆପ୍ସ ମ୍ୟାନେଜମେଣ୍ଟକୁ ଯାଆନ୍ତୁ। ଏଠି ଦେଖନ୍ତୁ, ମୋର ଦେଖୁଛି ଗୋଟେ ଆପ୍ ଗୁଗଲ କ୍ରୋମ୍। ଯଦି ଅନ୍ୟ କୌଣସି ଆପଣ ଆପ୍କୁ ଏନେବଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେ ଫୁଲ୍ ଭର୍ସନ ମାଗୁଛି। ତ ଫୁଲ୍ ଭର୍ସନ ଡାଉନଲୋଡ୍ କରିବା କିଛି ଆବଶ୍ୟକ ନାହିଁ କି ଆପଣ କୌଣସି ପେମେଣ୍ଟ କରିବା ଆବଶ୍ୟକ ନାହିଁ। ଆପଣ ଏଠି କ'ଣ କରନ୍ତୁ, ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଗଲା ପରେ ଆଉଥରେ ଆସନ୍ତୁ। ଏଠି ଗୋଟେ ଅଛି ଦେଖନ୍ତୁ ଫିଲ୍ଟର୍ସ, ଫିଲ୍ଟରିଂ ଅଛି ଫିଲ୍ଟର୍ସ, ସେ ଫିଲ୍ଟର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଯାହା ଯାହା ସେଟିଂ କରୁଛି, ଆପଣ ସେଇ ସେଟିଂ କରିଦିଅନ୍ତୁ। କିଛି ଡରିବାର ଏଠି ଆବଶ୍ୟକ ନାହିଁ। ତ ମୁଁ ଯେମିତି ଯାହା ଅନ୍ କରୁଛି, ଆପଣ ତାକୁ ଅନ୍ କରିଦିଅନ୍ତୁ। ଆଡ୍ ଫିଲ୍ଟର୍ସ ଉପରେ କ୍ଲିକ୍ କରନ୍ତୁ। ଯାହା ଏଠି ମୁଁ ଅନ୍ କରି ତାକୁ ଫଟାଫଟ ଅନ୍ କରିଦିଅନ୍ତୁ। ସବୁ ତକ ଅନ୍ କରିଦେଉଛି, ଆପଣ ଦେଖନ୍ତୁ, ଯୋଉଟା ଦରକାର ସବୁ ଅନ୍ କରିଦିଅନ୍ତୁ। ତ ବର୍ତ୍ତମାନ ସବୁ ଫିଲ୍ଟର ମୁଁ ଅନ୍ କରିଦେଲି। ଯେତିକି ଆଡ୍ ବ୍ଲକ୍ କରିବା ପାଇଁ ଯେତିକି ଫିଲ୍ଟର ଦରକାର, ବର୍ତ୍ତମାନ ମୁଁ ସବୁ ଫିଲ୍ଟରକୁ ଅନ୍ କରିଦେଲି। ବର୍ତ୍ତମାନ ଆପଣ କ'ଣ କରନ୍ତୁ, ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଗଲା ପରେ ଆପଣ ଯେଉଁ ଡିସେବଲ୍ ଅଛି, ତାକୁ ଏନେବଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ କ'ଣ କରିବେ? ରାଇଟ୍ ସାଇଡ୍ ଟପ୍ରେ ଦେଖନ୍ତୁ, ଗୋଟେ ଅଛି ଅପଡେଟ୍ ବୋଲି ଗୋଟେ ଅଛି, ଯୋଉ ସାର୍କଲଟା ଅଛି, ସାର୍କଲ ଉପରେ କ୍ଲିକ୍ କରନ୍ତୁ। ଯୋଉ ଫିଲ୍ଟର ଅଛି, ସେ ସବୁ ଆପଣଙ୍କର ଅପଡେଟ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୋର ଆପ୍ ଅପଡେଟ୍ ହେଇଗଲା। ବର୍ତ୍ତମାନ ମୋର ଇଏ ଆଡ୍ ଗାର୍ଡ ବି ଅନ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ମୋର ଯୋଉ ଫାଷ୍ଟ ଆପ୍କୁ ଆପଣଙ୍କୁ ଦେଖାଉଥିଲି, ଆଡ୍ ଦେଖାଉଥିଲି, ସେଇ ଇଂଲିଶ ଟୁ ଓଡ଼ିଆ ଡିକ୍ସନାରୀ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ କୌଣସି ଜିନିଷ ଏଠି ସର୍ଚ୍ଚ କରୁଛି, ଯୋଉ ଆଡଭର୍ଟାଇଜ ଆସୁଥିଲା ତଳେ, ସେ ଆଡଭର୍ଟାଇଜ ବର୍ତ୍ତମାନ ଆପଣଙ୍କର ଆସୁନି। ଆପଣ ଏଠି କିଛି ବି ସର୍ଚ୍ଚ କରନ୍ତୁ, ଆପଣଙ୍କ କୌଣସି ଆପ୍ ବି ଯଦି ଆସୁଥିଲା ଆଡଭର୍ଟାଇଜ, ଆପଣମାନେ ଏଥିରେ ଚେକ୍ କରିପାରିବେ। ଦେଖନ୍ତୁ, ପୂର୍ବଥର ମୁଁ ଏଠି ଓପନ୍ କଲା ବେଳକୁ ସାଙ୍ଗେ ସାଙ୍ଗେ ତଳେ ଆସୁଥିଲା ଆଡଭର୍ଟାଇଜ, ଏବେ ବର୍ତ୍ତମାନ କିଛି ଆସୁନି। ତ ଚାଲନ୍ତୁ, ଯୋଉ ଇକୋନୋମିକ୍ସ ଟାଇମ୍ସ ଯୋଉ ଆଉ ଗୋଟେ ଆପ୍ଲିକେସନ ମୁଁ ୟୁଜ୍ କରୁଥିଲି, ସେଟାରେ ବି ଆଡଭର୍ଟାଇଜ ଆସୁଥିଲା ପୂର୍ବରୁ। ତ ବର୍ତ୍ତମାନ ଦେଖନ୍ତୁ, ଏଠି କୌଣସି ପ୍ରକାର ଆଡଭର୍ଟାଇଜ ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁ ଏଠି ଖୋଲିଦେଲି, ଅପ୍ ଟୁ ଡାଉନ୍। ଏ ମଝିରେ ଆପଣଙ୍କର ଆଡଭର୍ଟାଇଜ ଦେଖାଉଥିଲା ନା, ଏବେ ଦେଖନ୍ତୁ, କୌଣସି ପ୍ରକାର ଆଡଭର୍ଟାଇଜ ଏଠି ଦେଖିବାକୁ ମିଳୁନାହିଁ।
ଦେଖନ୍ତୁ, ତଳଠୁ ଉପର ପର୍ଯ୍ୟନ୍ତ ବର୍ତ୍ତମାନ ମୁଁ ସ୍କ୍ରୋଲ୍ କରିଦେଲି, କୌଣସି ଜାଗାରେ ଆଡ଼ଭର୍ଟାଇଜ ନାହିଁ। ତ ଚାଲନ୍ତୁ, ମୁଁ ଆଗ ଥରେ ଡିସେବଲ୍ କରୁଛି, ଆପଣଙ୍କୁ ଦେଖାଉଛି କେଉଁ କେଉଁ ଜାଗାରେ ଆପଣଙ୍କୁ ଏଠି ଆଡ଼ଭର୍ଟାଇଜ ଦେଖାଉଥିଲା। ତ ଚାଲନ୍ତୁ, ଆପଣଙ୍କ ଆଡ଼ ଗାର୍ଡ଼କୁ ସୁଇଚ୍ କରନ୍ତୁ। ସୁଇଚ୍ କଲା ପରେ ବର୍ତ୍ତମାନ ମୁଁ ଆକୁ ଡିସେବଲ୍ କରୁଛି। ଥରେ ଡିସେବଲ୍ କରିକି ଦେଖିବା ଏଥିରେ ବର୍ତ୍ତମାନ ଆଡ଼ଭର୍ଟାଇଜ ଦେଖାଉଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ସେଇ ଇଟି ଟାଇମ୍ସ ମୁଁ ଯାଉଛି, ସେଟା ଆଉ ଥରେ ମୁଁ ସେ ପେଜ୍ଟାକୁ ରିଫ୍ରେଶ୍ କରିଦେଉଛି। ରିଫ୍ରେଶ୍ କଲା ପରେ ତଳକୁ ଆସନ୍ତୁ, ଦେଖିବେ ଆପଣ ଏଠି ଆଡ଼ଭର୍ଟାଇଜ ଆପଣଙ୍କ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, କାନରେ ଗୋଟେ ଆସିଗଲା ଇୟର ଗୋଟେ ଆଡ଼ଭର୍ଟାଇଜମେଣ୍ଟ। ତା ତଳେ ଦେଖନ୍ତୁ, ଏ ସବୁ ଜାଗାରେ ଆପଣଙ୍କୁ ଏଠି ଆଡ଼ଭର୍ଟାଇଜ ମିଳିବା ଷ୍ଟାର୍ଟ ହେଇଗଲା। ଯାଆନ୍ତୁ, ଉପରେ ଯାଆନ୍ତୁ। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆଡ଼ଭର୍ଟାଇଜମେଣ୍ଟ ଆସିଗଲା, ଏଠି ବି ଆଡ଼ଭର୍ଟାଇଜମେଣ୍ଟ ଅଛି। ତ ଏହିପରି ଭାବରେ ଆପଣଙ୍କର ଆଡ଼ଭର୍ଟାଇଜ ଷ୍ଟାର୍ଟ ହେଇଯିବ। ଯଦି ଆପଣମାନେ ତାକୁ ଏନେବୁଲ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ସେ ସବୁ ପ୍ରକାର ଆଡ଼ଭର୍ଟାଇଜକୁ ବ୍ଲକ୍ କରିଦେଉଛି। ବର୍ତ୍ତମାନ ମୁଁ ଏନେବୁଲ୍ କରିଦେଲି। ଚାଲନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଡ଼ଭର୍ଟାଇଜ ଆସୁଛି କି ନାହିଁ। ଦେଖନ୍ତୁ, ମୁଁ ଏଟାକୁ ଥରେ ରିଫ୍ରେଶ୍ କରିଦେଉଛି ପେଜ୍ଟାକୁ। ଦେଖନ୍ତୁ, ଥରେ ମୁଁ ବର୍ତ୍ତମାନ ଆଉ ଥରେ ରିଫ୍ରେଶ୍ କରିଦେଲି। ଦେଖନ୍ତୁ, ଆଡ଼ଭର୍ଟାଇଜ ବର୍ତ୍ତମାନ ଏଠୁ ହଟିଗଲା। ଯଦି ଆପଣମାନେ ଆଡ଼ଭର୍ଟାଇଜରେ ଭୁଲରେ ବି କ୍ଲିକ୍ କରିଦେଉଛନ୍ତି, ତାହେଲେ ସେ ଆଉ ଗୋଟେ ସାଇଟ୍କୁ ଆପଣଙ୍କୁ ରିଡାଇରେକ୍ଟ କରିବ, ଯେଉଁଥିରେ କି ଭାଇରସ୍ ହେବାର ଚାନ୍ସେସ୍ ଥାଉଛି। ତ ଆପଣମାନେ ଏଇ ଆଡ଼ ଗାର୍ଡ଼ ଥ୍ରୋରେ ଆପଣ ଯେଉଁ ଭାଇରସ୍ ଆଟାକ୍ ହେବାର ଚାନ୍ସେସ୍ ଥାଉଛି, ସେଟା ବି ଆପଣଙ୍କର କମିଯିବ। ତ ଏହିପରି ଭାବରେ ଆପଣମାନେ କୌଣସି ଆପ୍ରେ ଯଦି ଆଡ଼ଭର୍ଟାଇଜ ଦେଖାଉଛି, ତାହେଲେ ଆପଣମାନେ ତାକୁ ବ୍ଲକ୍ କରିପାରିବେ। ଚାଲନ୍ତୁ, ସେ ଗୁଗଲ କ୍ରୋମରେ ମୁଁ ଆଉ ଗୋଟେ ୱେବସାଇଟ୍ ଆପଣଙ୍କୁ ଦେଖାଉଥିଲି, ସେ ୱେବସାଇଟ୍ଟିକୁ ଲଗ୍ଇନ୍ କରି ବର୍ତ୍ତମାନ ଚେକ୍ କରି ଆଡ଼ଭର୍ଟାଇଜ ଶୋ କରୁଛି କି ନାହିଁ। ଦେଖନ୍ତୁ, ମୁଁ ଫ୍ରି ଜବ୍ ଆଲର୍ଟ ବୋଲି ଗୋଟେ ୱେବସାଇଟ୍ରେ ସର୍ଚ୍ଚ କରୁଥିଲି। ଆପଣମାନେ ଏହିପରି ଭାବରେ କୌଣସି ୱେବସାଇଟ୍ରେ ଯଦି ଆପଣଙ୍କର ଆଡ଼ଭର୍ଟାଇଜ ଆସୁଛି, ଆପଣମାନେ ତାକୁ ବ୍ଲକ୍ କରିପାରିବେ। ଖାଲି ମୁଁ ଆପଣଙ୍କୁ ଏଠି ଗୋଟେ ସାମ୍ପଲ୍ ଦେଖାଉଛି। ଏଇ ୱେବସାଇଟ୍ରେ ଆଡ଼ଭର୍ଟାଇଜ ମୋତେ ମିଳୁଥିଲା। ଦେଖନ୍ତୁ, ଏଠି ଯେଉଁ ପେଜ୍ରେ ଆଡ଼ଭର୍ଟାଇଜ ଆସିଥିଲା, ସବୁତକ ବ୍ଲକ୍ ହେଇଗଲା। କୋଉ ଗୋଟେ ବି ହେଲେ ଆଡ଼ଭର୍ଟାଇଜ ନା ମଝିରେ ନା ଲେଫ୍ଟ ସାଇଡ଼୍ କୋଉଠି ନାହିଁ। ଆପଣ ଦେଖନ୍ତୁ, ପେଜ୍ ଉପରେ ଆପଣ ନିଟ୍ ଆଣ୍ଡ କ୍ଲିନ୍। ଫାଷ୍ଟ ଆପଣଙ୍କ ପେଜ୍ ଲୋଡ଼ିଂ ହେବ, ଆପଣଙ୍କ ଡାଟା ବି କମ୍ ଖାଇବ ଯଦି ଆପଣଙ୍କର ଆଡ଼ଭର୍ଟାଇଜ ବନ୍ଦ ହେଇଗଲା। ତ ଦେଖନ୍ତୁ, ଏଠି କୌଣସି ପ୍ରକାର ଆଡ଼ଭର୍ଟାଇଜ ନାହିଁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆଡ଼ଭର୍ଟାଇଜ ଆସୁଛି କି ନ ଆସୁଛି, ଚାଲନ୍ତୁ, ମୁଁ ବର୍ତ୍ତମାନ ଥରେ ଡିସେବଲ୍ କରିଦେଉଛି ଆଡ଼ ବ୍ଲକ୍କୁ। ଦେଖନ୍ତୁ, ଏଠି ମୁଁ ବର୍ତ୍ତମାନ ଡିସେବଲ୍ କରିଦେଲି। ଚାଲନ୍ତୁ, ଆପଣଙ୍କ ୱେବ୍ ପେଜ୍ ଖୋଲନ୍ତୁ, ତାକୁ ଥରେ ରିଫ୍ରେଶ୍ ମାରିଦିଅନ୍ତୁ। ରିଫ୍ରେଶ୍ ମାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କର ଆଡ଼ଭର୍ଟାଇଜ ଶୋ କରିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ତଳେ ଦେଖନ୍ତୁ, ମଝିରେ ଦେଖନ୍ତୁ, ତ ସବୁ ଜାଗାରେ ବର୍ତ୍ତମାନ ଆପଣଙ୍କର ଆଡ଼ଭର୍ଟାଇଜ ଆସିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମଝିରେ ଆସିଗଲା ସ୍କାଏ ସ୍କାନର, ଲେଫ୍ଟ ସାଇଡ୍ ଆସିଗଲା ଆପଣଙ୍କ ଆଡ଼ଭର୍ଟାଇଜ, ଟପ୍ରେ ବି ଆସିଗଲା ଡୋନେଟ୍। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ କୌଣସି ୱେବସାଇଟ୍ରେ ୟା କୌଣସି ଆପ୍ରେ ଯଦି ଆପଣଙ୍କର ଆଡ଼ଭର୍ଟାଇଜ ଆସୁଛି, ତାହେଲେ ଆପଣମାନେ ଏଇ ଆଡ଼ ଗାର୍ଡ଼କୁ ୟୁଜ୍ କରି ଆପଣମାନେ ସେଇ ଆଡ଼ଭର୍ଟାଇଜକୁ ବ୍ଲକ୍ କରିପାରିବେ ଇଜିଲି ଏବଂ ଫ୍ରିଲି। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.